ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ଉପସ୍ଥିତ ଜିଲ୍ଲାର ଉପସ୍ଥିତ କର୍ମକର୍ତ୍ତାଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ତିନୋଟି ରାଜ୍ୟରେ ବିଜେପିର ଅଦ୍ଭୁତପୂର୍ବ ବିଜୟ କଥା କହିବା ସହ କଂଗ୍ରେସଠାରୁ ଦୁଇଟି ରାଜ୍ୟକୁ ଛଡ଼ାଇ ଆଣିଥିବା କଥା ବକ୍ତବ୍ୟ ମାଧ୍ୟମରେ କହିଥିଲେ। ରାଜ୍ୟରେ 2024ରେ ଅନୁଷ୍ଠିତ ହେବାକୁ ଯାଉଥିବା ନିର୍ବାଚନରେ ବିଜେପି ନିଶ୍ଚିତ ଭାବରେ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେଣୁ ମାନସିକ ସ୍ତରରେ ସମସ୍ତ କର୍ମୀ ରହିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ଆଶାୟୀ ବିଜେପି ନେତାମାନେ ନିଜ ନିଜ ସମର୍ଥକମାନଙ୍କୁ ଆଣି ରାଜ୍ୟ ସଭାପତିଙ୍କ ନିକଟରେ ନିଜର ସମର୍ଥନ ଜାହିର କରିଥିଲେ। ଆଜିର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମରେ ଲୋକସଭା ପ୍ରଭାରୀ ବିନୋଦ ଦାସ, ସଂଯୋଜକ ସୁନାକର ବେହେରା, ଜିଲ୍ଲା ପ୍ରଭାରୀ ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ସମ୍ପାଦକ ସରୋଜ କର, ରାଷ୍ଟ୍ରୀୟ ପରିଷଦ ସଭ୍ୟ ବୈଦ୍ୟନାଥ ଚାଟାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ, ଶଶାଙ୍କ ଶେଖର ସେଠୀ, ଅନୁପ କୁମାର ପରିଡ଼ା, ସଲିମ ଖାଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ବିଷ୍ଣୁ ଦାସ, କଳ୍ପନା ମଲ୍ଲିକ, ଉମାକାନ୍ତ ପଟ୍ଟନାୟକ, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିକ୍ରମ ରାଉତରାୟ ପ୍ରମୁଖ ଉପସ୍ଥିତ ଥାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିକଶିତ ଭାରତର ସଫଳ ରୂପାୟନ ନିମନ୍ତେ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ ଜନହିତକର ଯୋଜନାଗୁଡ଼ିକୁ ସମାଜର ଶେଷବର୍ଗଙ୍କ ପାଖରେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିବା ପାଇଁ ପ୍ରୟାସ ଜାରି ରଖିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ନେହେରୁ କୁମାର ସାହୁ, ପାଟକୁରାର ନାରୀ ନେତ୍ରୀ ମନୀଷା ପଣ୍ଡା, ପ୍ରଜେଶ ନାୟକ, କୋଷାଧ୍ୟକ୍ଷ ପ୍ରତିମା ନାୟକ, ଶ୍ରୀଧର ପ୍ରଧାନ, ପ୍ରିୟଦର୍ଶିନୀ ନନ୍ଦ, ଅନ୍ତର୍ଯାମୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଉଭୟ ନେତାଙ୍କୁ ଦୌରିଆଠାରୁ କେନ୍ଦ୍ରାପଡ଼ା ସହର ମଧ୍ୟରେ ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଇଚ୍ଛାପୁର ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ପ୍ରଥମ ଥର ପାଇଁ ଆମେ ମିଶିକି ଏଠି ଯେଉଁ କଲୁ, ବହୁତ ଉତ୍ସାହ ଥିଲା ଜନସାଧାରଣଙ୍କର କେନ୍ଦ୍ରାପଡ଼ାରେ। ଗତକାଲି ଆମେ ଦେଖିଲୁ ଚାରିଟା ନିର୍ବାଚନ ରେଜଲ୍ଟରେ ପ୍ରଚଣ୍ଡ ଭାବରେ ଭାରତୀୟ ଜନତା ପାର୍ଟି ତିନିଟାରେ ଆମେ ଜିତିଛୁ ପ୍ରଦେଶରେ, ଆଉ ଗୋଟେ ପ୍ରଦେଶରେ ଯେଉଁଠି ଆମର କିଛି ବହୁତ କମ୍ ସିଟ୍ ଥିଲା ସେଠି ବଢ଼ିଛି ମଧ୍ୟ। ତାର ପ୍ରଭାବ ନିଶ୍ଚିତ ଭାବରେ ଏବେ ଓଡ଼ିଶା ଉପରେ ପଡ଼ିବ, କେନ୍ଦ୍ରାପଡ଼ା ଉପରେ ପଡ଼ିବ ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଉପରେ ଯେଉଁ ଭରସା ରଖିଛନ୍ତି ଲୋକମାନେ, ଓଡ଼ିଶାରେ ମଧ୍ୟ ସେଟା ପ୍ରବଳ ଭାବରେ ଦେଖିବାକୁ ମିଳୁଛି। ଆଜି ରାଲି ସମୟରେ ଯେଉଁ ଲୋକଙ୍କ ରେସ୍ପନ୍ସ ଥିଲା ଆପଣମାନେ ସବୁ ଦେଖିଥିବେ, ଆପଣଙ୍କର ଦର୍ଶକମାନଙ୍କୁ ଦେଖାନ୍ତୁ। ଆଉ ଯେଉଁ ପରିବର୍ତ୍ତନଟି ଏଠି ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମେ ଯାହା ଆଲୋଚନା କଲୁ, ଲାଗିଯିବେ କାମରେ, ଆପଣ ଦେଖିବେ ତାର ଫଳାଫଳ ଆଗାମୀ ଦିନମାନଙ୍କରେ।
କରନ୍ତୁ କ୍ୱେଶ୍ଚିନ୍। ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ। ଆପଣମାନେ ଜାଣିଥିବେ କାଲି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ବମ୍ପର ବିଜୟ ହେଇଛି। ତେଣୁ ସେ ଗୋଟେ ଖୁସିର ମାହୋଲ ସାରା ଇଏ କରିଛି। ମୁଁ ଯେମିତି କୋଭିଡ଼ର ଲହର 2 ଥିଲା, ସେମିତି ମୋଦି ଲହର 2 ଚାଲିଛି ବର୍ତ୍ତମାନ। ତେଣୁ ମୋଦି ମାନିଆ ବର୍ତ୍ତମାନ ଚାଲିଛି। ତା ପରଦିନ କେନ୍ଦ୍ରାପଡ଼ା ଗସ୍ତରେ ଆସିଛନ୍ତି ଆମ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆସିଛନ୍ତି। ମାହୋଲ ବହୁତ ଅଧିକ ଅଛି କେନ୍ଦ୍ରାପଡ଼ାରେ, ଲୋକମାନଙ୍କର ଗୋଟେ ଜୋଶ ଭରିଯାଇଛି। ତେଣୁ ଏଥର କେନ୍ଦ୍ରାପଡ଼ାରେ ଏଇ ଯେଉଁ ଆମର ଅଛି ଲୋକସଭା କନଷ୍ଟିଚୁଏନ୍ସି ପରିବର୍ତ୍ତନ ହେବ ଏବଂ 5ଟା ସେଗମେଣ୍ଟରେ ବହୁତ ଭଲ ରେଜଲ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ।
ଗତକାଲି ତିନିଟା ରାଜ୍ୟ ଦଖଲ, ଆଜି ବୈଜୟନ୍ତ ପଣ୍ଡାଙ୍କ ଏବଂ ରାଜ୍ୟ ସଭାପତିଙ୍କ କେନ୍ଦ୍ରାପଡ଼ା ଗ୍ରସ୍ତ। କେନ୍ଦ୍ରାପଡ଼ା ବିଜେପି କେତେ ଚଳଚଞ୍ଚଳ ଅଛି?
ବୈଜୟନ୍ତ ପଣ୍ଡା ସାର୍ ତ ପ୍ରାୟ ସବୁବେଳେ ଆସୁଛନ୍ତି କେନ୍ଦ୍ରାପଡ଼ା, ବିଭିନ୍ନ କନଷ୍ଟିଚୁଏନ୍ସି ଗସ୍ତରେ ଆସୁଛନ୍ତି। କିନ୍ତୁ ରାଜ୍ୟ ସଭାପତି ଆନୁଷ୍ଠାନିକ ଭାବେ, ଅଫିସିଆଲି ଭାବେ ପ୍ରଥମ କରି କେନ୍ଦ୍ରାପଡ଼ା ଗସ୍ତ କରି ସିଦ୍ଧ ବଳଦେବଙ୍କୁ ଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ଦିଆଯାଇଛି। ଆପଣ ଦେଖିଥିବେ ଦୌରିଆ ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ ସବୁ ଜାଗାରେ ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ଜନସାଧାରଣଙ୍କ ତରଫରୁ ଯେଉଁ ସ୍ୱାଗତ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଏବଂ ଯେଭଳି ଭାବରେ କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଅଛନ୍ତି ଏବଂ ଯେଭଳି ଭାବରେ ତାଙ୍କର ସହଯୋଗ ଆଗାମୀ ଦିନ ସବୁଦିନ ପାଇଁ ମିଳିବ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରେ, ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଭଳି ସୁଶାସନ ଦେଶରେ 9.5 ବର୍ଷ ଚାଲିଛି ଏବଂ ଆଜି ଗତକାଲି ଯେଭଳି ବିପୁଳ ବିଜୟ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ମିଳିଲା, ଏଥିରେ ଅନୁମାନ କରାହେଉଛି ଯେ ଲୋକଙ୍କ ଓଡ଼ିଶାରେ ଲୋକଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ସାରା ଦେଶରେ ଅଧିକ ଲୋକ ମୋଦିଙ୍କୁ ଓଡ଼ିଶାରେ ଭଲ ପାଉଛନ୍ତି। କେବେ 76%ରୁ 86% ଲୋକ, ଓଡ଼ିଶାର ଲୋକ ମୋଦିଙ୍କୁ ସମର୍ଥନ କରୁଛନ୍ତି, ଭଲ ପାଉଛନ୍ତି ଏବଂ ତାଙ୍କ ସପକ୍ଷରେ ଅଛନ୍ତି। ଏଇଟା ସବୁ ସର୍ଭେରୁ ଜଣାପଡ଼ୁଛି। ତେଣୁ
ଓଡ଼ିଶାରେ କାହିଁ ମୋଦି ମ୍ୟାଜିକ୍ କାମ କରିବ?
ସବୁ କାମ ସବୁଆଡ଼େ କାମ କରିବ, କାମ କରିସାରିଲାଣି। ଆଉ ଓଡ଼ିଶା
କେତେଟା ଆସନରେ ସାର୍ ହେବ?
କମ୍ଫର୍ଟେବୁଲ୍ ମାର୍ଜିନ୍ ସରକାର ହେବ ଓଡ଼ିଶାରେ।
ତଥାପି ସାର୍
ସାଧାରଣ ଲୋକ ମନସ୍ଥିର କରିଛନ୍ତି, ସରକାର କରିବେ ଏଥର।
ଏ ହାୱା ପାଇଁ କହୁଛନ୍ତି ନା କିଛି ଷ୍ଟ୍ରାଟେଜି ମନା ହେଉଛି?
ମୁଁ ତ ଆଜି କହୁନି, ସବୁଦିନ କହୁଛି, ସାଧାରଣ ଲୋକ ଏଥର ମନ ପରିବର୍ତ୍ତନ କରିଛି।
ଫିଗର କ'ଣ କହୁନାହାନ୍ତି?
ଫିଗର କିଛି ନାହିଁ, କମ୍ଫର୍ଟେବୁଲ୍ ମାର୍ଜିନ୍। କେତେ ସଂଖ୍ୟା ହେବ, ଲୋକ ଯେତେ ଆଶୀର୍ବାଦ କରିବେ ସେତେ ସଂଖ୍ୟା ହେବ।
କେନ୍ଦ୍ରାପଡ଼ାର ରଣକୌଶଳ କ'ଣ ରହିବ?
130 କହୁଛି ସାର୍।
ତାଙ୍କ ମତ ସେ ଦେଉଛନ୍ତି, ଆମ ମତ ହେଉଛି ସରକାର ହେବ। ଯେଉଁଟା ଲୋକ ଅନଏକ୍ସପେକ୍ଟେଡ଼, ଲୋକ ଯେତେ ଆଶୀର୍ବାଦ କରିବେ, ଓଡ଼ିଶାର କୌଣସି ଦଳକୁ ସେତେ ଆଶୀର୍ବାଦ କରିନାହାନ୍ତି, ସେ ସଂଖ୍ୟା ପହଞ୍ଚିବ।
ଚାଲ ଆଜ୍ଞା।
ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଏ ବିଜେପି ଦଳରେ ଯୋଗ ଦେଇଛି। ମୁଁ ଏହି ଦଳର ସତ୍ୟ ଓ ନିଷ୍ଠା ଓ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ଦଳକୁ ସ୍ୱାଗତ କରୁଛି ଓ ଆଜିର ଏହି ଶୁଭ ଦିନରେ ଆମର ଶ୍ରୀଯୁକ୍ତ ମନମୋହନ ସାମଲଜୀ ଆଜି ଏଠି ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛନ୍ତି ଓ ବଳଦେବଜୀଙ୍କ ଦର୍ଶନ କରିଛନ୍ତି। ସେଥିପାଇଁ ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଓ ମୁଁ ତାଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛି ଓ ଅଭିନନ୍ଦନ ଜଣାଉଛି।
ଆଜ୍ଞା, ଗୋଟେ ଲାଗୁଥିଲା ସମାଜସେବୀ ମନୀଷା ପଣ୍ଡା, ପୁଣି ଗୋଟେ ନାଁ ଯୋଡ଼ି ହେଇଗଲା ଯେ ବିଜେପି ନାରୀ ନେତ୍ରୀ ମନୀଷା ପଣ୍ଡା। ଆପଣ କ'ଣ କହିବେ?
ରାଜନୀତିର ଅନ୍ୟ ନାମ ହେଉଛି ସମାଜସେବା। ଜନସେବା ପାଇଁକି ଆମକୁ ଗୋଟିଏ ପ୍ଲାଟଫର୍ମ ଦରକାର, ଯାହା ମୁଁ ଏହି ବିଜେପି ଦଳରେ ସାମିଲ ହୋଇ ଜନତାଙ୍କ ସେବା ଅଧିକରୁ ଅଧିକ କରିବି ବୋଲି ମୋର ଭରସା ଅଛି। ଏ ଦଳ ମୋତେ ଯାହା ଦାୟିତ୍ୱ ଦେବ, ସେଇ ଦାୟିତ୍ୱ ମୁଁ ନିର୍ବାହ କରିବି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।